ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜୀବନର ଚଲାପଥରେ ଭିନ୍ନ ଭିନ୍ନ ଚରିତ୍ରର ଉଦାହରଣ ମିଳେ। କିଛି ପ୍ରଶଂସକ, କିଛି ସମାଲୋଚକ, ଆଉ କିଛି ନିନ୍ଦୁକ। ଏ ସମସ୍ତଙ୍କ ଦ୍ୱାରା ପଥିକ ପ୍ରଭାବିତ ତ ହୁଏ ନିଶ୍ଚୟ। କେବେ ପ୍ରଶଂସକଙ୍କ ପ୍ରଶଂସାରେ ଅଗ୍ରଗତି କରିବାର ମନୋବଳ ସାଉଁଟେ ତ ଆଉ କେତେବେଳେ ସମାଲୋଚକଙ୍କର ସମାଲୋଚନାରେ ସନ୍ତୁଳନ କରେ ମାନସିକତା ଏବଂ ବଦଳାଏ ଗତିପଥ। ଏମିତି ବି ଅନେକ ସମୟରେ ନିନ୍ଦୁକଙ୍କର ପ୍ରଭାବରେ ଅଙ୍କୁଶ ଲଗାଏ ଅଗ୍ରଗତିକୁ। ଆଗକୁ ପାଦଟିଏ ବଢ଼ାଇଲେ ତ ଆମେ ଏମିତି କିଛି ବର୍ଗର ଚରିତ୍ରଙ୍କୁ ନୀତି ଦେଖିବା, କିନ୍ତୁ ପଥିକ ଭାବରେ ଆମକୁ ବାଛିବାକୁ ପଡ଼ିବ, ନିର୍ଣ୍ଣୟ ନେବାକୁ ହେବ କି ଆମେ କେଉଁଭଳି ଯାତ୍ରୀଟିଏ ହେବା। ଆମେ ଦେଖିଛେ ଅନେକ ଥର ଗାଁକୁ ହାତୀ ଆସେ। ପଥରେ ଯାଉଥିବା ହାତୀଟି ସର୍ବଦା ବୀର ଦର୍ପରେ ସ୍ଥିର ଅବିଚଳିତ ଗତି କରେ। ଆଗରେ ଥିବା ପ୍ରଶଂସକମାନେ ତା ଆଗରେ ମଥାନତ କରନ୍ତି। ସେ ବି ବିନମ୍ର ଭାବେ ସହମତି ଦେଖାଏ, ମୁଣ୍ଡକୁ ହଲାଇ ହଲାଇ ଆଗକୁ ପାଦ ପକାଉଥାଏ। ଅନ୍ୟପଟେ ଭୋ ଭୋ କରି କୁକୁରମାନେ ପଛରେ ଭୁକି ଚାଲିଥାନ୍ତି। ହେଲେ ହାତୀ ଏସବୁକୁ କାନକୁ ବି ନିଏନି। ଉପରେ ବସିଥାଏ ସମାଲୋଚକ ମାହୁନ୍ତ। ତାର ନିର୍ଦ୍ଦେଶରେ ସେ ଗତିପଥ ଅତିକ୍ରମ କରେ। ନା ତା ପାଖରେ ଥାଏ ଅତିଶୟ ପ୍ରଶଂସାରେ ଗର୍ବ ଓ ଅହଙ୍କାର, ନା କୁକୁରମାନଙ୍କର ବିକଟାଳ ନିନ୍ଦାରେ ବିଚଳିତ ଭାବନା। ସେ ସେମିତି ଅବିଚଳିତ ବିନମ୍ର ଭାବରେ ଧୀରେ ଧୀରେ ଝୁଲି ଝୁଲି ଆଗକୁ ଯାଉଥାଏ। କିଛି ସମୟ ପରେ ଭୁକୁଥିବା କୁକୁରମାନେ ଧୀରେ ଧୀରେ ଧିମେଇ ଯାଆନ୍ତି ଆଉ ଦେଖଣାହାରୀ ବା ପ୍ରଶଂସକଙ୍କ ସଂଖ୍ୟା ବଢ଼ୁଥାଏ। ଗାଁ ଅତିକ୍ରମ କରିବା ପର୍ଯ୍ୟନ୍ତ ହାତୀ କିନ୍ତୁ ସେମିତି ସେମିତି ଧୀର, ନମ୍ର ଓ ଅବିଚଳିତ ଥାଏ। ହଁ ଶ୍ରୋତା ବନ୍ଧୁ, ପ୍ରତ୍ୟେକଙ୍କ ଜୀବନର ଚଲାପଥରେ ପ୍ରଶଂସା ଯେତିକି, ନିନ୍ଦା ବି ସେତିକି। ସେଥିପାଇଁ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ, ସଂଯମତାର ସହିତ ନିନ୍ଦୁକ, ପ୍ରଶଂସକ ଏବଂ ସମାଲୋଚକ ଏ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଗତି କରିବାକୁ ପଡ଼ିବ। ତେବେ ତ ଜୀବନ ଚଳଚଞ୍ଚଳ ହୋଇପାରିବ। ଧନ୍ୟବାଦ।